ଖପରାଖୋଲ ଗନ୍ଧମାର୍ଦ୍ଦନ ପାହାଡ଼ ଅଞ୍ଚଳରେ ଦୁଇ ପକ୍ଷରେ 50,000ରୁ ଉର୍ଦ୍ଧ୍ୱ ଆଦିବାସୀ ବସବାସ କରୁଛନ୍ତି, ପାହାଡ଼ ଉପରେ ନିର୍ଭର କରୁଛନ୍। ଦୁଇଟା ନଦୀ ଅଛେ, 22ଟା ଚିରସ୍ରୋତା ଝରଣା, ତାର ସାଙ୍ଗେ ଶହ ଶହ ହଜାର ପ୍ରକାର ଜଡ଼ିବୁଟି। ଇ ଭଳିଆ ପାହାଡ଼କେ ବି ଲିଜ୍ ଦେବା ଲାଗି ସରକାର MOU sign କରି ସାରିଛନ୍। ଏଇଟା ଆମର ଅସ୍ମିତାର ପ୍ରଶ୍ନ। ଯଦି ଆମର ଜନ୍ମସ୍ଥାନ ନି ବଚିବା ବୋଲେ ଆମର ଭାଷା ସଂସ୍କୃତିର ସୁରକ୍ଷା ହେବା କେଁ? ତ ବର୍ତ୍ତମାନ ଆମର ସେଟା ହଉଛି ଘଡ଼ିସନ୍ଧି ମୁହୂର୍ତ୍ତ। ଉତ୍ସବ ପାଳନ କରବାର ସାଙ୍ଗେ ଆମର ଅଧିକାର ପ୍ରତି ଆମକୁ ସଚେତନ ହେବାର ଅଛି। ଇତିହାସରେ ବି ଆଦିବାସୀ ପ୍ରତି ବହୁତ ଅବହେଳା କରାହେଇଛି। ଭିଲ ଆଦିବାସୀ ରାଜସ୍ଥାନରେ 1500 ଆଦିବାସୀ ମାନଗଡ଼ ଧାମରେ ଶହୀଦ ହେଇଥିଲେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେଟାକେ ଆଦିବାସୀର ଧରୋହର କି ଶହୀଦ ସ୍ମାରକ ହିସାବରେ ଘୋଷଣା ନାଇଁ ହେବାର ତେନ୍। ଆପଣମାନେ ଜାଣିଛନ୍, ପଞ୍ଜାବର ଜାଲିଆଁୱାଲା ବାଗକେ ସରକାର ଶହୀଦ ସ୍ମାରକ ସ୍ଥଳ ହିସାବରେ ଘୋଷଣା କରିଛନ୍, କିନ୍ତୁ ଯେନ୍ଠାନେ 1500 ଆଦିବାସୀ ମୃତ୍ୟୁବରଣ କରିଛନ୍ ସେଟା ଘୋଷଣା ନାଇଁ ହେବାର। ମାନେ ଆଦିବାସୀକେ ସବୁବେଳେ ବୈମାତୃକ ଭାବରେ ଦେଖୁଛନ୍ ସରକାର।
ମ୍ୟାନେଜର ଭାବରେ କାର୍ଯ୍ୟରତ ଅଛନ୍ତି ଏବଂ ସଂଗଠକ ଭାବରେ ଗୁପ୍ତେଶ୍ୱର କୁଆଁର ମହୋଦୟ, ତାଙ୍କୁ ମଧ୍ୟ ଏହି ବିଶ୍ୱ ଆଦିବାସୀ ଦିବସ ଉପଲକ୍ଷେ ସ୍ୱାଗତ ଜଣାଉଛୁ ଏବଂ ମଞ୍ଚାସୀନ ପାଇଁ ନିମନ୍ତ୍ରଣ କରୁଛୁ। ଗୁପ୍ତେଶ୍ୱର ସମସ୍ତେ ଏକତ୍ରିତ ହେଇଛେ, ଆମ ସଂସ୍କୃତି, ପରମ୍ପରା, ଭାଷା, ସାହିତ୍ୟ ସମସ୍ତକୁ ଏକତ୍ରିତ କରି ଏହି ଆଦିବାସୀର ପାଳନ କରିବା ଏବଂ ଆଦିବାସୀକୁ ଏକତାର ସୂତ୍ରରେ ବାନ୍ଧିବା ପାଇଁ ଆମେ ଆଜି ବିଶ୍ୱ ଆଦିବାସୀ ଦିବସ ପାଳନ କରୁଛେ। ଏହି ଦିବସ ଅବସରରେ ମଞ୍ଚାସୀନ ସମସ୍ତ ଅତିଥି ମାନଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଇବି। ତା ସହିତ ଆମ ବିଭିନ୍ନ ଅଞ୍ଚଳରୁ ଆସିଥିବା ପାଖ ବେଲପଡ଼ା, ପାଟନାଗଡ଼ ଏବଂ ଅନ୍ୟାନ୍ୟ ଅଞ୍ଚଳରୁ ଆସିଥିବା ସମସ୍ତଙ୍କୁ ଆଜିର ଏହି ଦିବସରେ ଶୁଭେଚ୍ଛା ଅଭିନନ୍ଦନ। ଏବଂ ଆମର ଆଜି ପ୍ରଚାର ପ୍ରସାର କରିବା ମିଡିଆ ପ୍ରେସ୍ ଭାଇ ଭଉଣୀ, ଭାଇ ଏବଂ ଭଉଣୀମାନେ ଅଛନ୍ତି, ବନ୍ଧୁମାନେ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ସ୍ୱାଗତ ଜଣାଉଛୁ ଆଜିର ଏହି ବିଶ୍ୱ ଆଦିବାସୀ ଦିବସ ଉପଲକ୍ଷେ।
ମୁଇଁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛେ। ଆଗାମୀ ଦିନରେ ଏନ୍ତା ସଂଗଠିତ ରହେମା, ନିଜର ନିଜର ପଞ୍ଚାୟତ, ନିଜର ଗାଁରେ ବି ଆଦିବାସୀ ସଂଗଠିତ କରବାର ପଡ଼ବା। ଆମର ଶିକ୍ଷାର ବିକାଶ ଲାଗି ଆମକୁ କାମ କରବାର ପଡ଼ବା। ମୁଁ ଧନ୍ୟବାଦ ଦେମି ଆମର ଆଦିବାସୀ କର୍ମଚାରୀ ସଂଗଠନ ଏବେ ଆମକେ ଉତ୍ସାହିତ କରୁଛନ୍। ଏବେ ଆମର ପିଲାମାନେ ଶିକ୍ଷା କ୍ଷେତ୍ରରେ ଅଗ୍ରଗତି କରବାର ଲାଗି ପ୍ରଚେଷ୍ଟା କରୁଛନ୍। ଆମର ଗାଁରେ ଆଜି ଜଣେ ଓଡ଼ିଆ ଅଧ୍ୟାପିକା ଅଛନ୍, ମୋତେ ବହୁତ ଖୁସି ଲାଗଲା, ଆମର ଖପରାଖୋଲର ଝିଅ, ବରିହା ସମାଜର। ତ ସମସ୍ତଙ୍କୁ ଅନୁରୋଧ, ତାଙ୍କ ଲାଗି ଗୋଟେ କରତାଲି ହେବାର କଥା। କମ ଦିନ ଭିତରେ ଆମର ମହରାପଦରର ଗୋଟେ ଗଣ ଝିଅ ସେ ଡକ୍ଟର ହିସାବରେ ଖପରାଖୋଲରେ ଜଏନ୍ କରିଛି, ତାକୁ ଆମେ ସମ୍ମାନିତ କରିକିନା କିଛି କିଛି ପ୍ରୋଗ୍ରେସ ହଉଛି ଆମର ଭିତରେ, କିନ୍ତୁ ଆହୁରି ସଚେତନତା ଦରକାର, ଆହୁରି ଆମକୁ ଶିକ୍ଷା ପ୍ରତି ମାନେ କାମ କରବାର ଆବଶ୍ୟକତା ଅଛି। ସେଥିର୍ଲାଗି ମୁଇଁ ଆଜି ଯୁବକମାନଙ୍କୁ ମୁଖ୍ୟତଃ ଆହ୍ୱାନ କରିବି, ମା ମାତୃଶକ୍ତିকে ବି ଆହ୍ୱାନ କରିବି। ନ ମୋର ଗୋଟେ ମହିଳା ସଂଗଠନର ବି ଦରକାର ଅଛି। ସାଂସ୍କୃତିକ ଯଦି ଆଦିବାସୀ ନିଜର ରାଜନୈତିକ ଅଧିକାର ସାଙ୍ଗେ ସଂସ୍କୃତିର ସୁରକ୍ଷା, ଭାଷାର ସୁରକ୍ଷା, ନିଜର ଶିକ୍ଷା, ସ୍ୱାସ୍ଥ୍ୟର ବି ପ୍ରତି ଧ୍ୟାନ ଦେବାର ଆବଶ୍ୟକତା ଅଛି। ବିଶ୍ୱର 90ଟା ଦେଶରେ ଆଦିବାସୀ ଅଛନ୍। 47 କୋଟି 7 ଲକ୍ଷରୁ ଉର୍ଦ୍ଧ୍ୱ ଆଦିବାସୀ ପୃଥିବୀରେ ଅଛନ୍। ସେ ଭିତରେ 705 ପ୍ରକାର ଆଦିବାସୀ ଭାରତବର୍ଷରେ ଅଛନ୍। ପାଖାପାଖି 2011 ଜନଗଣନା ହିସାବରେ 11 କୋଟି ଆଦିବାସୀ ଅଛନ୍ ଭାରତବର୍ଷରେ, 705 ପ୍ରକାର ଆଦିବାସୀ। আর ପୃଥିବୀ ସାରା କମ ସେ କମ 5000 ରୀତି ରିବାଜ ସଂସ୍କୃତି ସମ୍ପନ୍ନ ଆଦିବାସୀ, 7000 ପ୍ରକାର ଭାଷା କହୁଛନ୍ ଆଦିବାସୀ। ଆଦିବାସୀ ଗୋଟେ ଏନ୍ତା ସମ୍ପ୍ରଦାୟ ଯାହାର ରୀତି ରିବାଜ ପରମ୍ପରା ପୃଥିବୀ ସାରା ତାଙ୍କର ଗୋଟେ ବହୁତ ବିବିଧତା ଅଛି। ତ ଇ ସବୁ କେ ନେଇକରି ଆଦିବାସୀ ସଂସ୍କୃତି, ରୀତି ରିବାଜ, ପରମ୍ପରା, ଭାଷା, ଜଳ ଜଙ୍ଗଲର ଅଧିକାରର ସୁରକ୍ଷା ଲାଗି 1994 ରେ ଜାତିସଂଘ ଏ ଅଗଷ୍ଟ 9କେ ବିଶ୍ୱ ଆଦିବାସୀ ଦିବସ ହିସାବରେ ଘୋଷଣା କରିଛନ୍। ଆର୍ ସେ ଦିନଟାକେ ବିଶ୍ୱର ଯେନ୍ ସବୁ ଆଦିବାସୀ ବହୁଳ ଦେଶ, ପାଖାପାଖି 90ଟା ଦେଶରେ ଆଜ ବିଶ୍ୱ ଆଦିବାସୀ ଦିବସ ପାଳନ କରାହଉଛି।
ଆପଣମାନେ ନେଇ ଭାବନ୍ ଯେ ଆଜି ଆଦିବାସୀ ଯେନ୍ କି ଦୀନହୀନ ଅବସ୍ଥାରେ ଅଛେ ବୋଲିକି। ଆଦିବାସୀର ସଂସ୍କୃତି ମହାନ। ଆଦିବାସୀ ଇ ଯାହା ଦେଖାଯାଉଛେ, ଇ ଯେତେ ରୀତି ରିବାଜ, ପରମ୍ପରା, ବିଜ୍ଞାନ, ସଂସ୍କୃତି, କଳା, ସାହିତ୍ୟ, ଭାଷା ସବୁର ଜନକ ଆଦିବାସୀ। କିନ୍ତୁ ଦୁର୍ଭାଗ୍ୟର କଥା, ଆଦିବାସୀ କେତେବେଳେ ପ୍ରଚାର ଅଭିମୁଖୀ ନିସେ, ସେ କେତେବେଳେ ପ୍ରଚାର ନି କରେ। ଆଜି ଯେନ୍ ଆୟୁର୍ବେଦର କଥା କହେମା, ଆଦିବାସୀ ଜଙ୍ଗଲରେ ରହିକରି ଜଡ଼ିବୁଟିକେ ନିଜେ ଖାଇକରି କେତେବେଳେ ମରି ବି ଯାଇଛନ୍ ବିଷ ଏଟା କରି, ତଥାପି ସେମାନେ ଆଦିବାସୀ ମାନେ ଜଡ଼ିବୁଟିର ଆବିଷ୍କାର କରିଛନ୍। ଆଦିବାସୀ ହଲ୍ ଧରାବାର କଥା, ଚାଷ କରବାର କଥା ବି ଆଦିବାସୀ ଶିଖାଲା ଦୁନିଆକେ। ଆଜି ଦେଖମା, ସେଇ ଆଦିବାସୀ ଆଜି ଭାରତ ଭୂମିରେ, ଭାରତ ବର୍ଷରେ, ଆମର ଦେଶ ପରିପ୍ରେକ୍ଷୀରେ ମୁଇଁ କହେମି, ଜଲ ଜଙ୍ଗଲ ଜମିନ ଲାଗି ସଂଘର୍ଷ କରୁଛେ। ଆଜି ଆମର ଏଇଟା ଉତ୍ସବର ଦିନେ କି ସଂଘର୍ଷର ଦିନେ କହିବାଟା ବହୁତ ମୁସ୍କିଲ ହେ। ଏଇଟା ହଉଛି ଆକ୍ଚୁଆଲି ଭାରତର ଆଦିବାସୀ ଆଜି ତାର ଅସ୍ମିତାର ସୁରକ୍ଷା ଲାଗି ସଂଘର୍ଷ କରୁଛେ। ଦେଖମା ବୋଲେ ଆଦିବାସୀ ଇତିହାସରେ ବି ଆଦିବାସୀ ପ୍ରତି ବହୁତ ଅବହେଳା କରାହେଇଛେ। ଭିଲ ଆଦିବାସୀ ରାଜସ୍ଥାନରେ 1500 ଆଦିବାସୀ ମାନଗଡ଼ ଧାମରେ ଶହୀଦ ହେଇଥିଲେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେଟାକେ ଆଦିବାସୀର ଧରୋହର କି ଶହୀଦ ସ୍ମାରକ ହିସାବରେ ଘୋଷଣା ନି ହେବାର। ତେନ୍ ଆପଣମାନେ ଜାଣିଛନ୍, ପଞ୍ଜାବର ଜାଲିଆଁୱାଲା ବାଗକେ ସରକାର ଶହୀଦ ସ୍ମାରକ ସ୍ଥଳ ହିସାବରେ ଘୋଷଣା କରିଛନ୍, କିନ୍ତୁ ଯେନ୍ଠାନେ 1500 ଆଦିବାସୀ ମୃତ୍ୟୁବରଣ କରିଛନ୍ ସେଟା ଘୋଷଣା ନାଇଁ ହେବାର। ମାନେ ଆଦିବାସୀକେ ସବୁବେଳେ ବୈମାତୃକ ଭାବରେ ଦେଖୁଛନ୍ ସରକାର। ଆଦିବାସୀ ଗୋଟେ ଆଡ଼େ କହୁଛନ୍ ଯେ ଆଦିବାସୀ ସଂସ୍କୃତି, ରୀତି ରିବାଜ, ପରମ୍ପରାର ସୁରକ୍ଷା ଲାଗି ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍, କିନ୍ତୁ ଆଦିବାସୀ ଯେନ୍ ବହୁଳ ଅଞ୍ଚଳର ପାହାଡ଼ ଜଙ୍ଗଲରେ ରହୁଥିବା ଆଦିବାସୀକେ ବିସ୍ଥାପନ କରାହଉଛି। ଖୁବ କମ ଦିନ ତଲେ ଆପଣମାନେ ଜାଣିଥିବେ, ସିଜିମାଲି, କୁଟୁରୁମାଲିରେ ବି ଆଦିବାସୀମାନଙ୍କର ଉପରେ ଜୁଲୁମ କରାହେଇଥିଲା। ଆମେ ଯଦି ସଂସ୍କୃତିର କଥା କହୁଛୁ, ତ ଆମର ଅଧିକାରର କଥା ବି କହିବାର ପଡବା ଆମକେ। ଓଡ଼ିଶାରେ ବି ସେ ପ୍ରକାର ବିଭିନ୍ନ ଜାଗାରେ ଚାଲିଛି। ଆମର ଖପରାଖୋଲରେ ବି ସେ ଭଳିଆ ସମସ୍ୟା ଅଛି। ଖପରାଖୋଲର ଗନ୍ଧମାର୍ଦ୍ଦନ ପାହାଡ଼ ଅଞ୍ଚଳରେ ଦୁଇ ପକ୍ଷରେ 50,000ରୁ ଉର୍ଦ୍ଧ୍ୱ ଆଦିବାସୀ ବସବାସ କରୁଛନ୍ତି, ପାହାଡ଼ ଉପରେ ନିର୍ଭର କରୁଛନ୍। ଦୁଇଟା ନଦୀ ଅଛେ, 22ଟା ଚିରସ୍ରୋତା ଝରଣା, ତାର ସାଙ୍ଗେ ଶହ ଶହ ହଜାର ପ୍ରକାର ଜଡ଼ିବୁଟି। ଇ ଭଳିଆ ପାହାଡ଼କେ ବି ଲିଜ୍ ଦେବା ଲାଗି ସରକାର MOU sign କରିସାରିଛନ୍। ଏଇଟା ଆମର ଅସ୍ମିତାର ପ୍ରଶ୍ନ। ଯଦି ଆମର ଜନ୍ମସ୍ଥାନ ନି ବଚିବା ବୋଲେ ଆମର ଭାଷା ସଂସ୍କୃତିର ସୁରକ୍ଷା ହେବା କେଁ? ତ ବର୍ତ୍ତମାନ ଆମର ଏଇଟା ହଉଛି ଘଡ଼ିସନ୍ଧି ମୁହୂର୍ତ୍ତ। ଉତ୍ସବ ପାଳନ କରବାର ସାଙ୍ଗେ ଆମର ଅଧିକାର ପ୍ରତି ଆମକୁ ସଚେତନ ହେବାର ଅଛି।